ପୁରୀ ଓ ଲିଙ୍ଗରାଜଙ୍କ ମନ୍ଦିର ପରେ ଏବେ ଫୋକସରେ ସମଲେଶ୍ୱରୀ ପୀଠ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠର ବିକାଶ ଉପରେ ଫୋକସ୍ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ମାପଚୁପ ଆରମ୍ଭ କରିଛନ୍ତି ରାଜସ୍ୱ ନିରୀକ୍ଷକଙ୍କ ଟିମ୍। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ପରିସର, ପାର୍ଶ୍ୱ ଦେବାଦେବୀ, ମନ୍ଦିର ଗେଟ୍ ପରିସର, ପୂଜକଙ୍କ ଘର ଏସବୁକୁ ମାପଚୁପ କରାଯାଇଛି। ତେବେ ମାପଚୁପ ପରେ ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କରି ଏହାର ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ତେବେ କରୋନା ପାଇଁ ସର୍ଭେ କାମ ବନ୍ଦ ରହିଥିଲା।
ଏଇଟା ତ ପହଲା ତ ଆସିଥିଲେ ଭୁବନେଶ୍ୱରନୁ, ଆଉ ସେମାନେ ଆମ ଟ୍ରଷ୍ଟ ସାଙ୍ଗେ ପୂଜାଙ୍କ ସାଙ୍ଗେ ମିଟିଂ କରିଥିଲେ, ଆଉ ସେମାନେ କହିଲେ ଏଇଟା ଉଠବା ବୋଲି କହିଥିଲେ, ଆମେ ତ ବନେଇଦେମୁ କହିଥିଲେ। ହେଲେ ସେଟା ଏତ୍କି ଦିନ ପରେ କରୋନା ଲାଗି ତ ନାଇଁ ଉଠେ। ଇହାଦେ ଏଇଟା ଆସିଛନ୍ ଆଉ ଏମାନେ ଯେନ୍ ନାପୁଛନ୍ ଆମର ଏଇ ଆର୍ ଅଫିସର, ଆଉ ଏମାନେ କହୁଛନ୍ କି ଖାଲି ଘର ନାପୁଛନ୍, ଜାଗା ବି ଥିଲେ ଜାଗା ନାଇଁ ନାପବାର୍। ସେମାନେ କହୁଛନ୍ କି ଖାଲି ଆମେ ଘର ନାପୁଛୁ ଆଉ ତାର କଷ୍ଟ କାଣା ପଡ଼ବା ଆମେ ଜଣେଇଦେମୁ।